ନିରଙ୍କୁଶ ଭାବରେ ତାନାଶାହୀ ନଷ୍ଟ ହେଇଗଲା। ଠିକ ସେଇଭଳି ଭାବରେ ଯୋଉଭଳି ନେପାଳରେ ମଧ୍ୟ ସେଇଭଳି ଛାତ୍ରମାନେ ଆନ୍ଦୋଳନ ଆରମ୍ଭ କଲେ ଏବଂ ନେପାଳର ସରକାରକୁ ହଟେଇ ଦେଲେ ଏବଂ ସେ ତାନାଶାହୀ ସେଠି ବନ୍ଦ ହେଇଗଲା ଏବଂ ଛାତ୍ରମାନେ ଏବଂ ଯୁବକମାନେ ସେମାନେ ଦେଶର ନେତୃତ୍ୱ ନେଲେ ଏବଂ ସରକାର ହେଲା। ଠିକ ସେଇଭଳି ଭାବରେ ଆଜିର ଆମର ପ୍ରିୟ ନେତା ଜନନାୟକ ରାହୁଲ ଗାନ୍ଧୀ ଆଜି ନେତୃତ୍ୱ ଦେଉଛନ୍ତି, ଛାତ୍ରମାନଙ୍କ ସାମ୍ନାରେ ଠିଆ ହେଇଛନ୍ତି, ଛାତ୍ରମାନଙ୍କ ପାଖରେ ଠିଆ ହେଇଛନ୍ତି, ପଛରେ ଠିଆ ହେଇଛନ୍ତି ଏବଂ ଲଢ଼େଇକୁ ବଳ ଦେଇଛନ୍ତି। କାଲି ନିଜେ ରାହୁଲ ଗାନ୍ଧୀଜୀକୁ ଯୋଉଭଳି ବର୍ବରୋଚିତ ଭାବରେ ପୋଲିସ ଯୋଉଭଳି ଭାବରେ ତାଙ୍କୁ ଉଠେଇକି ନେଇଛି, ତାକୁ ସାଧାରଣ ଭାବରେ କେହି ଜଣେ ଚିନ୍ତା କରିପାରିବ ନାହିଁ। ଏ ଦେଶର ଯିଏ ଲୋକସଭାର ବିରୋଧୀ ଦଳ ନେତାକୁ ଏଭଳି ଭାବରେ ତାଙ୍କ ପ୍ରତି ଅତ୍ୟାଚାର, ଶ୍ରୀମତୀ ପ୍ରିୟଙ୍କା ଗାନ୍ଧୀଙ୍କ ପ୍ରତି ଯୋଉଭଳି ଭାବରେ ବ୍ୟବହାର କରାଯାଇଛି ଏବଂ ମଲ୍ଲିକାର୍ଜୁନ ଖାର୍ଗେଙ୍କ ପ୍ରତି, ବେଣୁଗୋପାଳଜୀଙ୍କ ପ୍ରତି ଏବଂ ଅଖିଳେଶ ଯାଦବ ଯିଏ ସମାଜବାଦୀ ପାର୍ଟିର ନେତା ତାଙ୍କ ପ୍ରତି ଯୋଉଭଳି ବ୍ୟବହାର କରାଯାଇଛି, ସାଂସଦମାନଙ୍କୁ ବ୍ୟବହାର କରାଯାଇଛି, ପ୍ରମାଣିତ କରିଦେଇଛନ୍ତି ଏ ଦେଶ ଗୋଟିଏ ପଟେ, ଗୋଟିଏ ପଟରେ ତାନାଶାହୀ ସରକାର, ଭାରତୀୟ ଜନତା ପାର୍ଟିର ସରକାର, ନରେନ୍ଦ୍ର ମୋଦିର ସରକାର, ଅମିତ ଶାହ ସରକାର। ଆମେ ବର୍ତ୍ତମାନ କେବଳ ଗୋଟିଏ ନିଷ୍ପତ୍ତିରେ ଥିଲୁ, ଏ ସମ୍ପୂର୍ଣ୍ଣ 22 ଲକ୍ଷ ଯୁବକ ଯୁବତୀ ଛାତ୍ରଛାତ୍ରୀଙ୍କର ଜୀବନକୁ ନଷ୍ଟ କରିବା ବ୍ୟବସ୍ଥାରେ ଯୋଉ ଥିଲା ବିଜେପି ସରକାର, ତା ପାଇଁ ଆମେ ଚିନ୍ତା କରୁଥିଲୁ, ତା ପାଇଁ ଲଢେଇ କରୁଥିଲୁ। ଆଜିର ଲଢେଇ ହେଉଛି ସମ୍ପୂର୍ଣ୍ଣ ଭାବରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଜବରଦସ୍ତି ଇସ୍ତଫା ଦେବେ, ନହେଲେ ତାକୁ ଗାଦିଚ୍ୟୁତ କରାଯିବ। ଏ ଦେଶର ଯୋଉମାନେ ନିରୀହ ଛାତ୍ରଛାତ୍ରୀଙ୍କ ମୁଣ୍ଡ ଫଟେଇଛନ୍ତି, ଟିୟର ଗ୍ୟାସ କରିଛନ୍ତି, ଲାଠି ଚାର୍ଜ କରିଛନ୍ତି, ସିଏ ହଉଛନ୍ତି ଦେଶର ଗୃହମନ୍ତ୍ରୀ ଅମିତ ଶାହ। ତାଙ୍କୁ ଇସ୍ତଫା ଦେବାକୁ ପଡିବ, ନହେଲେ ତାଙ୍କୁ ଗାଦିଚ୍ୟୁତ କରିବାକୁ ପଡିବ। ଏବଂ ସର୍ବୋପରି ଧର୍ମେନ୍ଦ୍ର ପ୍ରଧାନ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା କଥା, ନୈତିକତା ତାଙ୍କର ନାହିଁ, ସେ ଇସ୍ତଫା ଦେଇନାହାନ୍ତି, ତାଙ୍କୁ ମଧ୍ୟ ଇସ୍ତଫା ଦେବାକୁ ପଡିବ। ଏବଂ ଅଳ୍ପ ଦିନ ଭିତରେ ଦେଖିବେ ଯେଉଁଭଳି ଭାବରେ ଆନ୍ଦୋଳନ ଆରମ୍ଭ ହେଲାଣି ଭାରତବର୍ଷରେ, ପ୍ରତି ପରିବାରକୁ ଯିବ। ଓଡ଼ିଶାରେ ଏକ ସ୍ୱତନ୍ତ୍ର ଆନ୍ଦୋଳନ, ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁଭଳି ବହି ଚପେଇଛନ୍ତି ଗେରୁଆ ବ୍ୟବସ୍ଥା ଭିତରେ, ସେ ବ୍ୟବସ୍ଥାରେ ପ୍ରତି ଗାଁକୁ ଏ ଆନ୍ଦୋଳନ ଯିବ ଏବଂ ଏଭଳି ଏକ ପରିସ୍ଥିତି ହେବ, ଅଳ୍ପ ଦିନ ଭିତରେ ଦେଖିବେ ଭାରତବର୍ଷରେ ଆଉ ଭାରତବର୍ଷରେ ବିଜେପିର ସରକାର ରହିବ ନାହିଁ, ନରେନ୍ଦ୍ର ମୋଦି ରହିପାରିବେ ନାହିଁ, ଅମିତ ଶାହ ରହିପାରିବେ ନାହିଁ, ଏଠି ମଧ୍ୟ ଓଡ଼ିଶାରେ ବିଜେପି ସରକାର ରହିପାରିବ ନାହିଁ। ସେଇଥିପାଇଁ ଏ ଆନ୍ଦୋଳନ, ଛାତ୍ର ଆନ୍ଦୋଳନ କେହି କେବେ କୌଣସି ସରକାର ରୋକି ନାହିଁ। 1995 ମସିହାରେ ଆମେ କ୍ଷମତାକୁ ଆସିଥିଲୁ, ଯେତେବେଳେ ଛାତ୍ର ଆନ୍ଦୋଳନ ସମ୍ପୂର୍ଣ୍ଣ ଭାବରେ ସ୍ୱର୍ଗୀୟ ଜାନକୀ ବଲ୍ଲଭ ପଟ୍ଟନାୟକ ନେତୃତ୍ୱରେ ଏବଂ ଯେତେବେଳେ ଲୁଲୁ ମହାପାତ୍ର ଥିଲେ ସେତେବେଳେ ଛାତ୍ର ନେତା, ସେତେବେଳେ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଓଡ଼ିଶାରେ ମଧ୍ୟ ପ୍ରମାଣ କରି ଦେଖା ହେଇଛି। ଦୁଇଟି ଦେଶର କଥା କହିଲି, ଏଠି ଏ ଦେଶରେ ଭାରତବର୍ଷରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଏଭଳି ଏକ ତାନାଶାହୀକୁ ସରକାରକୁ ହଟେଇ ଓଡ଼ିଶା ଭାରତବର୍ଷ ଦେଖିବ ଯେଉଁଭଳି ଭାବରେ ବିଶ୍ୱାସ କରିଛନ୍ତି ସେମାନେ, ଛାତ୍ର ଅଶାନ୍ତି ଦୂର ହେବ, ଶିକ୍ଷା ବ୍ୟବସ୍ଥା ସୁଧୁରିବ, 22 ଲକ୍ଷ ଯୁବକ ଯୁବତୀଙ୍କ ଯେଉଁମାନେ ନିଟ୍ ପରୀକ୍ଷା ଦେଇଥିଲେ ତାଙ୍କ ପ୍ରତି ନ୍ୟାୟ ମିଳିବ। ଭବିଷ୍ୟତ ଏଭଳି ଶିକ୍ଷା ଚୋରି, ପ୍ରଶ୍ନପତ୍ର ଚୋରିର ବ୍ୟବସ୍ଥା ହେବ ନାହିଁ, ଲୁଟ୍ କରିବା ବ୍ୟବସ୍ଥା ହେବ।
ଗୋଟେ ବଡ ପ୍ରଶ୍ନ ଉଠୁଛି, ଗତକାଲି ଯନ୍ତର ମନ୍ତରରେ ଯେତେବେଳେ ଆନ୍ଦୋଳନ ଚାଲିଥିଲା, କିଛି ପୋଲିସ ଅଧିକାରୀ ମାନେ ମହିଳାମାନଙ୍କୁ ମାନେ ଖରାପ ବ୍ୟବହାର କରୁଥିଲେ, ମାନେ ଅଶ୍ଳୀଳ ଇଙ୍ଗିତ କରୁଥିଲେ ଯେ ଯୋଉମାନେ ଏଇମାନେ ସେମାନଙ୍କ ଘରେ ବି ଛୁଆମାନେ ଥିବେ, ତ ଏଇ ପୋଲିସ ଅଧିକାରୀ ମାନେ
ବିଲକୁଲ, ଆଜି ବି ଆପଣ ଦେଖିଥିବେ, ପୋଲିସ ମାନେ ଯେତେବେଳେ ତଳକୁ ମୁହଁ କରି ଯାଉଛନ୍ତି, ଉଭୟ ପକ୍ଷରୁ ଛାତ୍ରଛାତ୍ରୀ ମାନେ କହୁଛନ୍ତି, ତମ ଘରେ ତମ ପୁଅ ତମ ଝିଅ ବି ଥିବେ, ଯାଇକି ପଚାର, ଆମ ପ୍ରତି ଯୋଉ ବ୍ୟବହାର କରିଛ ତମେ ସେମାନଙ୍କ ପ୍ରତି ସେ ବ୍ୟବହାର କରିପାରିବ ନାହିଁ। ପୋଲିସ ବର୍ବର ହେଇଯାଇଛି, ଅତ୍ୟାଚାରୀ ହେଇଯାଇଛି ଏବଂ ନରେନ୍ଦ୍ର ମୋଦି, ଅମିତ ଶାହ ସେଥିପାଇଁ ଦାୟୀ। ତାଙ୍କୁ ପ୍ରଥମେ ଏ ଦେଶର ଗୃହମନ୍ତ୍ରୀ, ଏ ଦେଶର ପ୍ରଧାନମନ୍ତ୍ରୀ ତାଙ୍କୁ ହଟେଇବା ପାଇଁ ଏ ଆନ୍ଦୋଳନ ଭାରତ ବିଲକୁଲ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଉଦାହରଣ ଦେଇପାରିବେ ନାହିଁ। କଂଗ୍ରେସ ଦଳ କେବେ ପ୍ରଶ୍ନପତ୍ର ଲିକ୍କୁ ବିଶ୍ୱାସ କରେ ନାହିଁ, ଲିକ୍ ହେବାର ସୁଯୋଗ ଦେଇନାହିଁ। ଏବେ ଯୋଉ 87 ଥର ପ୍ରଶ୍ନପତ୍ର ଲିକ୍, ଏ 12 ବର୍ଷ ସରକାରରେ ନରେନ୍ଦ୍ର ମୋଦି କରି ଏକ କଳଙ୍କିତ ଇତିହାସ ସୃଷ୍ଟି କରିଛନ୍ତି। ଏକଥାକୁ ଆପଣଙ୍କୁ ଆମେ ପ୍ରମାଣ ଦେଇପାରିବୁ।